ଆରେ ପିଙ୍କି ଚଢ଼େଇ, ଦୟାକରି ମତେ ଭାଇ ଡାକ ନାହିଁ। ତମେ ଭାଇ ଡାକିଲେ ମୋ କଲିଜା ଛିଣ୍ଡି ଗଲା ପରି ଲାଗୁଛି।
ଜଙ୍ଗଲକୁ ଗୋଟେ ସୁନ୍ଦରୀ ଚଢ଼େଇଟେ ଆସିଥିଲା, ଯାହାର ନାଁ ପିଙ୍କି ଚଢ଼େଇ ଥିଲା। ପିଙ୍କି ଚଢ଼େଇ ଏତେ ସୁନ୍ଦର ଦେଖାଯାଉଥିଲା ଯେ ଜଙ୍ଗଲର ସବୁ ପୁଅ ଚଢ଼େଇ ମାନେ ପିଙ୍କି ଚଢ଼େଇ ପଛରେ ପାଗଳା ହୋଇଯାଇଥିଲେ। ସମସ୍ତେ ପିଙ୍କି ଚଢ଼େଇକୁ ବାହା ହବାକୁ ଚାହୁଁଥିଲେ।
ବୁଝିଲ ପାରା ଭାଇ, ମତେ 2 କେଜି ଗହମ ଆଉ 1 କେଜି ଚିନି ଦେଇଥାଅ। ମୋ ସ୍ୱାମୀ କାଳୁ କାଳୁକୁ ପଇସା ମିଳିଲେ ତମ ବାକି ପଇସା ଆଣି ସୁଝିଦେବି।
ଆରେ ନାଇଁ ନାଇଁ ସୁନ୍ଦରୀ କାଉ, ପୂର୍ବରୁ ତୋର 1000 ଟଙ୍କା ବାକି ଅଛି, ଆଉ ତତେ ମୁଁ ବାକି ଦେଇପାରିବିନି। ଯେବେ ସେ ପଛ ବାକି ପଇସା ସୁଝିବୁ, ତାପରେ ଯାଇ ମୁଁ ତତେ ବାକି ଦେବି। ଯା ଯା, କୋଉଠୁ ଆସି ଯାଇ ବାକି ମାଗୁଛି। ଏଇଠି କଣ ମୁଁ ଧର୍ମଶାଳା ଖୋଲିଛି ନା କଣ? ଯା ଯା, ପଇସା ନେଇକି ଆସିବୁ।
ବଣ୍ଟି ପାରା ଏମିତି ହିଁ କହୁଥିଲା କି ସେଇ ସମୟରେ ପିଙ୍କି ଚଢ଼େଇ ବଣ୍ଟି ପାରାର ଦୋକାନ ପାଖରେ ଆସି ପହଞ୍ଚିଲା। ପିଙ୍କିକୁ ତା ଦୋକାନ ପାଖରେ ଦେଖି ବଣ୍ଟିର ମନ ତ ସୁଲୁ ସୁଲୁ ହେଇଗଲା।
ଆରେ ପିଙ୍କି ଚଢ଼େଇ, ଆଜି କଣ ମୋ ଦୋକାନକୁ ଆସିଲାଣି? କଣ କିଛି କାମ ଥିଲା କି?
ବଣ୍ଟି ଭାଇ, ବଣ୍ଟି ଭାଇ, ମୁଁ କିଛି ସଉଦା ନବାକୁ ଆସିଛି।
ଆରେ ପିଙ୍କି ଚଢ଼େଇ, ଦୟାକରି ମତେ ଭାଇ ଡାକ ନାହିଁ। ତମେ ଭାଇ ଡାକିଲେ ମୋ କଲିଜା ଛିଣ୍ଡି ଗଲା ପରି ଲାଗୁଛି।
ଆଚ୍ଛା ହଉ, ମୁଁ ତମକୁ ଭାଇ ଡାକିବି ନାହିଁ, ବଣ୍ଟି ଡାକିବି। ବଣ୍ଟି ପାରା, ବଣ୍ଟି ପାରା, ମୁଁ ଚିଠା ଆଣିଛି। ମୋ ଚିଠା ଅନୁସାରେ ମତେ ସଉଦା ଦେଇଦିଅ।
ହଁ ପିଙ୍କି, ତମେ ଟିକେ ଅପେକ୍ଷା କର, ମୁଁ ସଙ୍ଗେ ସାଙ୍ଗେ ତମ ସଉଦା ପୁରେଇ ଦଉଛି।
ଏହାପରେ ବଣ୍ଟି ପାରା ପିଙ୍କି ଚଢ଼େଇକୁ ସଉଦା ଦେଇଦିଏ।
ଆଚ୍ଛା ବଣ୍ଟି ପାରା, ଏ ସଉଦା ଗୁଡ଼ିକୁ ମୁଁ ବାକିରେ ନଉଛି, ପଛେ ତମ ବାକି ପଇସା ସୁଝିଦେବି।
ଆରେ ହଁ ପିଙ୍କି ଚଢ଼େଇ, ତମେ ଚିନ୍ତା କରନି। ତମ ପାଖରେ ଯେତେବେଳେ ପଇସା ହବ, ମୋ ବାକି ପଇସା ଫେରେଇ ଦବ। ନ ଦେଲେ ବି ଚଳିବ, ସେମିତି କିଛି କଥା ନାହିଁ।
ଏହାପରେ ପିଙ୍କି ଚଢ଼େଇ ବଣ୍ଟି ପାରା ପାଖରୁ ସଉଦା ଧରି ସେଠାରୁ ଚାଲିଯାଏ। ଏହି ସବୁ ଦୃଶ୍ୟ ସୁନ୍ଦରୀ କାଉ ଗଳି ଗଳିକି ଚାହୁଁଥାଏ। ସୁନ୍ଦରୀ କାଉ ଏମିତି ସବୁ ଦେଖି କିଛି ବୁଝି ପାରୁନଥାଏ।
ଆରେ ପାରା ଭାଇ, ତମକୁ ମୁଁ ବାକି ମାଗିଲି, ମତେ ତ ବାକି ଦେଲଣି, ଆଉ ସେ ଅଜଣା ଚଢେଇ ଗୋଟେ ଆସିଗଲା, ତମେ ତାକୁ ବାକି ଦେଇଦେଲ।
ଆରେ ସୁନ୍ଦରୀ କାଉ, ସେ ଚଢ଼େଇଟି ଆମ ଜଙ୍ଗଲରେ ନୂଆ ନୂଆ ଆସି ରହୁଛି। ଯଦି ଆମେ ତାକୁ ସାହାଯ୍ୟ ନ କରିବା, ତାହେଲେ କିଏ ତାକୁ ସାହାଯ୍ୟ କରିବ?
ହଁ, ମତେ ଜଣା ଅଛି କେତେ ସାହାଯ୍ୟ କରିବା ଲୋକ ତମେ।
ଏହାପରେ ସୁନ୍ଦରୀ କାଉ ରାଗିକି ସେଠାରୁ ଚାଲିଯାଏ।
ବୁଝିଲୁ ଟିକି ଚଢ଼େଇ, ଆମ ଜଙ୍ଗଲର ସବୁ ପୁରୁଷ ଚଢେଇ ମାନଙ୍କୁ କି ରୋଗ ଧରିଛି କେଜାଣେ, ସେ ପିଙ୍କି ଚଢେଇ ପଛରେ ପାଗଳା ହେଇଗଲେଣି। ମୋ ସ୍ୱାମୀ ତ ଆଉ ଖାଉନାହାନ୍ତି ମଧ୍ୟ, ଖାଲି ତାରି କଥା ଭାବୁଛନ୍ତି। ହଁ ମିଠୁ ଶୁଆ, ଖାଲି ତୋ ସ୍ୱାମୀ ନୁହଁ ତ, ମିକି ବାପା ମଧ୍ୟ ଭଳିକି ଭଳି କ୍ରିମ ନେଇ ଆସନ୍ତି। ଖାଲି ଦିନ ରାତି ସେଇ କ୍ରିମକୁ ମୁହଁରେ ବୋଳି ହଉଛନ୍ତି। ଜଣା ନାହିଁ ଆମ ଜଙ୍ଗଲର ସବୁ ପୁରୁଷ ଚଢେଇ ମାନେ କାହିଁକି ସେ ଚଢେଇ ପଛରେ ପାଗଳ ହଉଛନ୍ତି କେଜାଣେ।
ସେ ଦୁଇ ଜଣ ଏମିତି କଥା ହଉଥିଲେ କି ସେଇ ସମୟରେ ସୁନ୍ଦରୀ କାଉ ଆସି ପହଞ୍ଚେ।
ବୁଝିଲୁ ଟିକି ଚଢେଇ, ସେ ବୁଢା ପାରାର କଣ ହେଇଛି କେଜାଣେ, ମତେ ଆଜି ବାକି ଦବାକୁ ମନା କରିଦେଲା, ଆଉ ସେ ସହରୀ ଚଢେଇ ପିଙ୍କିକୁ ବାକି ଦେଇଦେଲା। ହଁ ସୁନ୍ଦରୀ କାଉ, ତୁ ସତ କଥା କହୁଛୁ। ଏ ଜଙ୍ଗଲର ତ ବୁଢା ପାଖରୁ ଆରମ୍ଭ କରି ଟୋକା ଯାଏ ସବୁ ସେ ପିଙ୍କି ଚଢେଇ ପଛରେ ପଡିଛନ୍ତି। ତା ପାଖରେ ଏମିତି କଣ ଅଛି କେଜାଣେ, ମୁଁ ତ କିଛି ବୁଝି ପାରୁନାହିଁ। ବୁଝିଲୁ ଟିକି ଚଢେଇ, କେବଳ ମୋ ସ୍ୱାମୀକୁ ଛାଡିବା ପରେ ଆଉ ସବୁ ଚଢେଇ ମାନେ ସେ ପିଙ୍କି ପଛରେ ପାଗଳ ହଉଛନ୍ତି। ହେଲେ ମୋ ସ୍ୱାମୀ ତ ସେ ପିଙ୍କିକୁ ଟିକେ ବି ହେଲେ ଅନଉନାହାନ୍ତି।
ଏମିତି କହି ସୁନ୍ଦରୀ କାଉ ସେଠାରୁ ଚାଲିଯାଏ।
ବୁଝିଲ ବଣିଆ ଭାଇ, ଗୋଟେ ଦାମିକିଆ ଚେନ୍ ଦେଖାଅ, କେତେ ଟଙ୍କା ନବ କୁହ। ଆରେ କାଳୁ ଭାଇ, କଣ ସୁନ୍ଦରୀ ଭାଉଜର ଜନ୍ମଦିନ ଆସୁଛି କି? କଣ ଚେନ୍ କିଣି ନେଲଣି? ବୁଝିଲ ବଣିଆ ଭାଇ, ସେ କାଳି ମୁହିଁର ନା ମୋ ଆଗରେ ଧରନି। ଛି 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 ଛି, ତା ପାଇଁ ପୁଣି ମୁଁ ସୁନାର ଚେନ୍ ନେବି ଯାଉଥିଲି ନା, ତା ପାଇଁ ତ ମୁଁ ଲୁହାର ଚେନ୍ ମଧ୍ୟ ନେବି ନାହିଁ। ଆଚ୍ଛା, ତାହେଲେ ଏତେ ଦାମିକିଆ ଚେନ୍ ତମେ କାହା ପାଇଁ ନଉଛ ବା? ବୁଝିଲ ବଣିଆ ଭାଇ, ଆଉ କାହା ପାଇଁ ନେବି ବା, ସେଇ ବା ଆମ ଜଙ୍ଗଲକୁ ଯୋଉ ସହରୀ ଚଢେଇଟା ଆସିନି, ପିଙ୍କି ପିଙ୍କି।
ପିଙ୍କି ପାଇଁ ନଉଛି। ପିଙ୍କିକୁ ଏ ଦାମିକିଆ ଚେନ୍ ଖଣ୍ଡେ ଦେଲେ ସିଏ ତ ମୋ ଉପରେ ଫିଦା ହେଇଯିବ, ଆଉ ଏମିତି କୌଶଳ କରି ତାକୁ ମୁଁ ବାହା ହେଇଯିବି। ହେ ଭଗବାନ, ଏ ଜଙ୍ଗଲରେ ଯେ କଣ ହବ? ସବୁ ପୁରୁଷ ଚଢ଼େଇ ମାନେ କିଏ ଚେନ୍ କିଣି ନେଲା ତ କିଏ କାନଫୁଲ କିଣି ନଉଛି। ସେ ପିଙ୍କିକୁ ସବୁ ବାହା ହେଇଯିବ ନା କଣ? ବୁଝିଲ ବଣିଆ ଭାଇ, ବେଶୀ ଗପନି, ମତେ ଗୋଟେ ଦାମିକିଆ ଚେନ୍ ଦିଅ, ଯେମିତି ପିଙ୍କି ସେ ଚେନ୍କୁ ଦେଖିଲେ ପୁରା ଖୁସି ହେଇଯିବ।
ଏହାପରେ ବଣିଆ କାଳୁ କାଉକୁ ଗୋଟେ ଦାମିକିଆ ଚେନ୍ ଦିଏ। କାଳୁ କାଉ ସେ ଚେନ୍କୁ ନେଇ ପିଙ୍କି ଚଢ଼େଇର ପାଖକୁ ଯାଏ।
ଆରେ କାଳୁ କାଉ, ଏତେ ରାତିରେ ତମେ କଣ ମୋ ଘରକୁ ଆସିଛ? କଣ ହେଇଛି କି?
ବୁଝିଲ ପିଙ୍କି ଚଢ଼େଇ, ମୁଁ ତମର ସାଙ୍ଗ ହବାକୁ ଚାହୁଁଛି। ଦେଖ ତ, ମୁଁ ତମ ପାଇଁ କେତେ ଦାମିକିଆ ଉପହାର ଆଣିଛି। ନିଅ, ଏ ଚେନ୍ଟିକୁ ତମେ ପିନ୍ଧିଦିଅ, ତମ ବେକକୁ ଏ ଚେନ୍ ବହୁତ ମାନିବ।
କାଳୁ କାଉର ଦାମିକିଆ ଚେନ୍କୁ ଦେଖି ପିଙ୍କି ଚଢ଼େଇ ବହୁତ ଖୁସି ହୋଇଯାଏ।
ଆରେ କାଳୁ କାଉ, ତମେ ଏତେ ଦାମିକିଆ ଚେନ୍ ଆଣିଛ, ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ଚେନ୍ ଆଣିଛ ତାହେଲେ ତମ ନିଜ ହାତରେ ମତେ ସେ ଚେନ୍ ପିନ୍ଧେଇ ଦିଅ।
ପିଙ୍କି ପାଖରୁ ଏମିତି କଥା ଶୁଣି କାଳୁ କାଉ ତ ବହୁତ ଖୁସି ହୋଇଯାଏ ଆଉ ସଙ୍ଗେ ସଙ୍ଗେ ପିଙ୍କିକୁ ସେ ଚେନ୍ ପିନ୍ଧେଇ ଦିଏ। ଏମିତି ଭାବରେ କାଳୁ କାଉ ପିଙ୍କି ଚଢ଼େଇ ସହିତ କଥା ହୋଇ ତା ଘରକୁ ଫେରିଆସେ।
ଆରେ ସୁନ୍ଦରୀ କାଉ, କଣ କିଛି ଖାଇବାକୁ କରିଛ କି ନାହିଁ? ଜଲ୍ଦି ଜଲ୍ଦି ନେଇକି ଆସିଲ, ଖାଇକି ମୁଁ ଟିକେ ଶୋଇ ପଡିବି।
ବୁଝିଲ କାଳୁ କାଉ, ତମେ ଆଜି ଏ ପିଜୁଳି ଖାଇ ଶୋଇପଡ।
ଆରେ ସୁନ୍ଦରୀ କାଉ, ପିଜୁଳି କଣ ଖାଇବି? ତମେ କଣ ଆଜି ରୋଷେଇ କରିନା କି?
ବୁଝିଲ କାଳୁ କାଉ, ସେ ବଣ୍ଟି ପାରା ଆଜି ମତେ ବାକି ଦବାକୁ ମନା କରିଦେଲା, ସେଥିଲାଗି ତ ମୁଁ ରୋଷେଇ କରିପାରିଲିନି।
ସୁନ୍ଦରୀ କାଉ ପାଖରୁ ଏମିତି କଥା ଶୁଣି ସଙ୍ଗେ ସଙ୍ଗେ କାଳୁ କାଉ ସେ ପିଜୁଳିକୁ ଖାଇ ଶୋଇପଡ଼େ। ଏମିତି ଭାବରେ ଦିନ ପରେ ଦିନ ବିତି ଚାଲିଲା। କାଳୁ କାଉ ସୁନ୍ଦରୀ କାଉକୁ ଜମା ବି ପଇସା ଦଉନଥିଲା, ସବୁ ପଇସା ପିଙ୍କି ଚଢ଼େଇ ପଛରେ ଖର୍ଚ୍ଚ କରାଉଥିଲା।
ଟିକି ଚଢ଼େଇ, ଟିକି ଚଢ଼େଇ, ମତେ 500 ଟଙ୍କା ଉଧାର ଦେଇଥା। ମୋ ସ୍ୱାମୀକୁ ପଇସା ମିଳିଲେ ତ ପଇସା ଫେରେଇ ଦେବି। ହଉ ସୁନ୍ଦରୀ କାଉ, ନିଏ ଏ 500 ଟଙ୍କା ରଖିଥା। ତୋ ପାଖରେ ଯେତେବେଳେ ବି ପଇସା ହବ ମତେ ଫେରେଇ ଦେବୁ।
ଏମିତି ଭାବରେ କିଛି ଦିନ ବିତି ଯାଇଥିଲା। ଆଉ ଗୋଟିଏ ଦିନ ଗୋଟିଏ ପାହାଡ଼ ଉପରେ ବସି କାଳୁ କାଉ ପିଙ୍କି ଚଢ଼େଇ ସହିତ କଥା ହଉଥାଏ।
ପିଙ୍କି ଚଢ଼େଇ, ପିଙ୍କି ଚଢ଼େଇ, ଦେଖ ତ, ତମ ପାଇଁ ଗୋଟେ ସୁନ୍ଦର ମଥାମଣି ନେଇ ଆସିଛି। ନିଅ, ଏ ମଥାମଣି ତମକୁ ବହୁତ ଭଲ ଲାଗିବ।
ଆରେ କାଳୁ କାଉ, କେତେ ସୁନ୍ଦର ମଥାମଣି ତମେ ଆଣିଛ।
ହଁ ପିଙ୍କି ଚଢ଼େଇ, କେବଳ ତମ ପାଇଁ ଏ ମଥାମଣିଟି ମୁଁ ଆଗ ପାଖ ଜଙ୍ଗଲରୁ କିଣିକି ଆଣିଛି। ପିଙ୍କି ଚଢ଼େଇ, ତମେ ମତେ ବାହା ହେଇଯାଅ ନା। ତମେ ମତେ ବାହା ହେଲେ ମୁଁ ତମ ପାଇଁ ପ୍ରତିଦିନ ସୁନ୍ଦର ସୁନ୍ଦର ଜିନିଷ କିଣି ଆଣିବି।
ହେଲେ କାଳୁ କାଉ, ତମର ତ ଗୋଟେ ସ୍ତ୍ରୀ ଅଛି, ତମେ କଣ ମୋ ପାଇଁ ତମ ସ୍ତ୍ରୀକୁ ଛାଡି ପାରିବ କି?
ଆରେ ପିଙ୍କି ଚଢ଼େଇ, ସେ କାଳି ମୁହିଁ କଥା ମତେ କୁହ ନାହିଁ। ତମେ ମତେ ବାହା ହେଲା ପରେ ସେ କାଳି କାଉକୁ ଧକ୍କା ଦେଇ ଘରୁ ବାହାର କରିଦେବି।
ଏହି ସବୁ କଥା ସୁନ୍ଦରୀ କାଉ ଲୁଚି ଲୁଚିକି ଶୁଣିଦେଲା। ଏମିତି ସବୁ ଶୁଣି ସୁନ୍ଦରୀ କାଉ ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ କାନ୍ଦି କାନ୍ଦି ସେ ତା ସାଙ୍ଗମାନଙ୍କ ପାଖକୁ ଗଲା।
ବୁଝିଲୁ ଟିକି ଚଢ଼େଇ, ମୋ ସଂସାର ଭାଙ୍ଗିଗଲା, ଆଉ ବଞ୍ଚିକି କିଛି ଲାଭ ନାହିଁ। ଯାଉଛି ଏଇ ନଦୀକୁ ଡେଇଁ ମୁଁ ମୋ ଜୀବନ ହାରିଦେବି। ଆରେ ସୁନ୍ଦରୀ କାଉ, ଏମିତି କଥା କାଇଁ କହୁଛୁ? କଣ ହେଇଛି କି ଆମକୁ କହୁନୁ? ବୁଝିଲୁ ଟିକି ଚଢ଼େଇ, ମୁଁ ଭାବୁଥିଲି ଏ ଜଙ୍ଗଲର ସବୁ ପୁରୁଷ ଚଢ଼େଇ ଠାରୁ ମୋ ସ୍ୱାମୀ ବହୁତ ଭଲ। ହେଲେ ମୁଁ ତ ଆଜି ନିଜ ଆଖିରେ ଦେଖି ଆସିଲି, ମୋ ସ୍ୱାମୀ ସେ ପିଙ୍କି ଚଢ଼େଇକୁ ବାହା ହେବେ ବୋଲି କଥା ହଉଥିଲେ, ଆଉ ତା ଲାଗି ମତେ ଛାଡ଼ିଦେବେ ବୋଲି କହୁଛନ୍ତି। ଏବେ ଜୀବନ ରଖି କି ଲାଭ? ଯାଉଛି ଏ ନଦୀରେ ଡେଇଁ ମରିଯିବି। ଆରେ ନାଇଁ ନାଇଁ ସୁନ୍ଦରୀ କାଉ, ସେମିତି କିଛି ହବ ନାହିଁ, ତୁ ବ୍ୟସ୍ତ ହନି, ଆମେ କିଛି ବ୍ୟବସ୍ଥା କରୁଛୁ।
ଏହା ପରେ ଟିକି ଚଢ଼େଇ ଆଉ ମିଠୁ ଶୁଆ ପିଙ୍କି ଚଢ଼େଇର ଘରକୁ ଯାଆନ୍ତି।
ବୁଝିଲୁ ପିଙ୍କି ଚଢ଼େଇ, ତୁ ଯାହା କରୁଛୁ କରେ, ତତେ ତ ବାହା ହେବାକୁ ହଜାରେ ଚଢ଼େଇ ମିଳିଯିବେ, ହେଲେ ତୁ ସେ ସୁନ୍ଦରୀ କାଉ ସ୍ୱାମୀ କାଳୁ କାଉକୁ ଛାଡ଼ିଦେ, ନହେଲେ ସୁନ୍ଦରୀ କାଉର ସଂସାର ଭାସିଯିବ। ଆରେ ନାଇଁ ନାଇଁ, ସେ କାଳିଆ କାଉକୁ ମୁଁ କାହିଁକି ବାହା ହେବି? ସେ ତ ମତେ ବାହା ହେବାକୁ କହୁଥିଲା, ହେଲେ ମୁଁ ତା ମୁହଁରେ ମନା କରିଦେଲି। ଯାଉଛି ନା ସେ କାଳିଆ କାଉକୁ ମୁଁ ପୁଣି ବାହା ହେବାକୁ।
ପିଙ୍କି ପାଖରୁ ଏମିତି କଥା ଶୁଣି ସେ ଦୁଇ ଜଣ ସଙ୍ଗେ ସଙ୍ଗେ କାଳୁ କାଉର ଘରକୁ ଯାଆନ୍ତି।
ସେ ପିଙ୍କି ଚଢ଼େଇ ମୋ ପାଖରୁ ମୋ ସବୁ ଟଙ୍କା ଆଉ ସୁନା ଗହଣା ନେଇଗଲା, ଆଉ ଶେଷରେ ମତେ ଧୋକା ଦେଇଦେଲା।
ବୁଝିଲ କାଳୁ ଭାଇ, ସବୁ ଦୋଷ ତମରି। ତମେ ବାହା ହେବା ପରେ ମଧ୍ୟ ସେ ଅଜଣା ଚଢ଼େଇ ପଛରେ କାହିଁକି ପାଗଳ ହଉଥିଲ କହିଲ? ତମ ସ୍ତ୍ରୀ ସୁନ୍ଦରୀ କାଉ ତମକୁ କେତେ ଭଲ ପାଉଛି, ତଥାପି ମଧ୍ୟ ତମେ ତମ ସ୍ତ୍ରୀକୁ ନ ଭଲ ପାଇ ସେ ସହରୀ ଚଢ଼େଇ ପଛରେ ପାଗଳ ହଉଥିଲ। ଏମିତି ତ ହବାର ଥିଲା। ଯାଉ, ଅତି କମ ସମୟରେ ତମେ ତମ ଭୁଲ ବୁଝି ପାଇଲ, ନହେଲେ ସେ ଚଢ଼େଇ ତମକୁ କୋଉ କୂଳରେ ଛାଡି ନଥାନ୍ତା।
ଏହା ପରେ କାଳୁ କାଉ ତା ଭୁଲ ବୁଝି ପାଇଲା।
ବୁଝିଲ ସୁନ୍ଦରୀ କାଉ, ମତେ କ୍ଷମା କରିଦିଅ। ତମେ ଯେ ମତେ କେତେ ଭଲ ପାଉଛ, ହେଲେ ମୁଁ ତମ ଭଲ ପାଇବାକୁ ବୁଝି ପାଇଲିଣି। ଆଜିଠାରୁ ମୁଁ ତମକୁ ଆଉ କଷ୍ଟ ଦେବି ନାହିଁ।
ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ କରନ୍ତୁ।
ଆରେ ଆରେ ପିମ୍ପୁଡ଼ି, ଇଏ ତୁମେ କ'ଣ କରୁଛ? ତୁମର ତ ଯାହା ଖାଇବାର ଥିଲା ଖାଇଲ, ପୁଣି ଏ ଖାଇବା ସବୁ ନେଇ କୁଆଡ଼େ ଯାଉଛ?
ଆଉ ଭାଇ, ମୁଁ ସବୁଦିନ ଖୋଜୁଥିବା ଖାଦ୍ୟରୁ ଅଧା ଖାଏ ଆଉ ଅଧା ମୋ ଘରକୁ ନେଇଯାଏ।
ଆକୁ କହନ୍ତି ବିନା ପରିଶ୍ରମରେ ଆହାର ସଞ୍ଚେଇବା।
ଗୋଟିଏ ଜଙ୍ଗଲରେ କାଉଟିଏ ରହୁଥାଏ। ଜଙ୍ଗଲରେ ରହୁଥିବା ସବୁ ପକ୍ଷୀମାନଙ୍କ ଠାରୁ ତାର ବଞ୍ଚିବା ଶୈଳୀ ବହୁତ ଅଲଗା।
ବୋକା ଚଢ଼େଇ ସବୁଦିନ ଘଣ୍ଟା ଘଣ୍ଟା ପରିଶ୍ରମ କରି ଖାଦ୍ୟ ଖୋଜିବେ, ଆଉ ତାପରେ କେତେ ପରିଶ୍ରମ କରି ସେଇ ଖାଦ୍ୟକୁ ଘରକୁ ବୋହି ଆଣିବେ। କ'ଣ କହିବ ଏମାନଙ୍କୁ, ବୁଦ୍ଧି ଟିକେ ନାହିଁ। କିନ୍ତୁ ମୋତେ ଦେଖ, ମୋ ପାଖରେ ଏସବୁ ଚଳେନି।
କାଉ ଦେଖିଲା ଲାଡ଼ ଚଢ଼େଇ ଗୋଟିଏ ସେଉକୁ ତା ପଞ୍ଝାରେ ଧରି ବହୁତ କଷ୍ଟରେ ତା ବସାକୁ ନେଇ ଆସିଛି।
ଆରେ ଲାଡ଼ ଚଢ଼େଇ, ଆଜି ତୁମକୁ ଆସିବାକୁ ଏତେ ଡେରି କାହିଁକି ହେଲା? ଜାଣିଛ, ମୁଁ ତୁମ ଫେରିବା ବାଟକୁ କେତେବେଳୁ ଚାହିଁ ବସିଛି।
ମୁଁ ଜାଣିଛି, ତମେ ମୋ ଖାଦ୍ୟକୁ ଚୋରି କରିବା ପାଇଁ ମୋ ବାଟ ଜଗି ବସିଛ।
ଆରେ ରେ ଲାଡ଼, ସେ କଥା ନୁହଁ। ଆଉ ଟିକିଏ ପୂର୍ବରୁ ତୁମ ସାନ ଭାଇ ମୋ ବସାକୁ ଆସିଥିଲା, ସେ ବହୁତ କାନ୍ଦୁଥିଲା।
ମୋ ଭାଇ ମୋ ବସାକୁ ଆସିଥିଲା? ତମେ ପଚାରିଲନି ସେ କାନ୍ଦୁଥିଲା କଣ ପାଇଁ?
ମୁଁ ବହୁତ ପଚାରିଲି, ତାପରେ ଯାଇ ସେ କହିଲା।
କଣ କହିଲା ସେ?
ତୁମ ମାର ଦୁଇଟି ଡେଣା କଟି ଯାଇଛି, ସେଥିପାଇଁ ସେ ଆଉ ବଞ୍ଚିବା ଅବସ୍ଥାରେ ନାହାନ୍ତି।
କଣ କହିଲ ତମେ? ମୋ ମା ଆଉ ବଞ୍ଚିବା ଅବସ୍ଥାରେ ନାହିଁ? କାଉର ଏ କଥା ଶୁଣି ଲାଡ଼ ଭାରି ମନ ଦୁଃଖ କଲା, ଆଉ ସେ ସଙ୍ଗେ ସଙ୍ଗେ ସେଠୁ ଉଡ଼ି ତା ମା ପାଖକୁ ଚାଲିଲା।
ଆକୁ କହନ୍ତି ଚାଲାକି, ବିନା ପରିଶ୍ରମରେ ଆଜି ଖାଦ୍ୟ ଖୋଜିଦେଲି।
କାଉ ଉଡ଼ି ଉଡ଼ି ଆସି ଲାଡ଼ର ବସାରେ ବସିଲା ଆଉ ଖୁସିରେ ଖୁସିରେ ସେ ସେଉକୁ ଖାଇଲା।
ବାহ ବାହ ବାହ, ଭାରି ସ୍ୱାଦିଷ୍ଟ, ମଜା ଆସିଗଲା। ଯଦି ପରିଶ୍ରମ କରି ଖାଦ୍ୟ ଖାଇଥାନ୍ତି ତାହେଲେ ଏତେ ମଜା ଆସିନଥାନ୍ତା।
କାଉ ଅଧା ସେଉ ଖାଇଦେଲା ଆଉ ଅଧାକୁ ସେ ବସାରେ ତଳକୁ ପକେଇଦେଲା।
ହଁ, ଖାଇବା ତ ହେଇଗଲା, ଏବେ ଟିକେ ମଜାମସ୍ତି ହେଇଯାଉ।
କାଉ ଏ କଥା କହି ଜଙ୍ଗଲ ଆଡ଼କୁ ଉଡ଼ିଗଲା। ସେଇ ଜଙ୍ଗଲରେ ଗୋଟିଏ ପରିଶ୍ରମୀ ପିମ୍ପୁଡ଼ି ବି ରହୁଥାଏ। କେତେ ଭାରି ବୁଟଟାଏ, ଏତିକି ବାଟ ଆଣୁ ଆଣୁ ମୋର ତ ହାଲତ ଖରାପ ହୋଇଗଲାଣି। ପିମ୍ପୁଡ଼ି ଏଇ କଥା କହି ସେଇ ବୁଟରୁ ଅଧା ଖାଇଦେଲା। ଏବେ ବୁଟର ଓଜନ ବି ଟିକେ କମିଗଲା ଆଉ ପିମ୍ପୁଡ଼ି ସେ ବୁଟକୁ ଧରି ତା ବସା ଆଡ଼କୁ ଚାଲିଲା।
ଆରେ ଆରେ ପିମ୍ପୁଡ଼ି, ଇଏ ତୁମେ କ'ଣ କରୁଛ? ତୁମର ତ ଯାହା ଖାଇବାର ଥିଲା ଖାଇଲ, ପୁଣି ଏ ଖାଇବା ସବୁ ନେଇ କୁଆଡ଼େ ଯାଉଛ?
ଆଉ ଭାଇ, ମୁଁ ସବୁଦିନ ଖୋଜୁଥିବା ଖାଦ୍ୟରୁ ଅଧା ଖାଏ ଆଉ ଅଧା ଘରକୁ ନେଇଯାଏ।
ଏଇଟା ପୁଣି କି ମୂର୍ଖାମି? ସେ ଅଧା ଖାଦ୍ୟକୁ ରଖି କି ଲାଭ? ସେଇ ଖାଦ୍ୟକୁ ଯୋଉ ଘରକୁ ନେଇ ଆସୁଛ, ସେଇଟାରେ ତୁମକୁ ପରିଶ୍ରମ ହଉନି?
ହଁ, ହେଉଛି, କିନ୍ତୁ ଆମ ଭବିଷ୍ୟତ ପାଇଁ କିଛି ଖାଦ୍ୟ ସଞ୍ଚୟ କରି ରଖିବା କଥା ନା। ଯଦି କାଲିକି କିଛି ଅସୁବିଧା ହୋଇଯାଏ, ମୁଁ ଯଦି ଖାଦ୍ୟ ଖୋଜିବା ପାଇଁ ଯାଇ ନପାରିଲି, ତାହେଲେ ସେତେବେଳେ ଆମେ କଣ ଖାଇବା?
ଏସବୁ ତୁମର ବେକାର ଚିନ୍ତାଧାରା। କିନ୍ତୁ ମୋର ସିଧା କଥା, ମନ ଭରି ଖାଇବି ଆଉ ଯାହା ବଞ୍ଚିବ ତାକୁ ପକେଇଦେବି।
କାଉ ଏମିତି କହି ସେଠୁ ଉଡ଼ିଗଲା। ତାପରେ କିଛି ମାସ ବିତିଯାଏ। ତାପରେ ବର୍ଷା ଦିନ ଆସିଗଲା। ଜଙ୍ଗଲରେ ଏମିତି ପବନ ବହିଲା। ସେତିକି ବେଳେ କାଉ ମଧ୍ୟ ତା ବସାରେ ଆରାମ କରୁଥିଲା।
ଆହା, କେତେ ସୁନ୍ଦର ପବନ ବହୁଛି, ଭାରି ମଜା ଲାଗୁଛି। ବାସ୍, ମୁଁ ଏମିତି ଶୋଇ ରହିବି ଆଉ କିଏ ଆସି ମୋ ଥଣ୍ଟରେ ଅଙ୍ଗୁର ଯଦି ଖୁଆଇ ଦିଅନ୍ତା।
ସେତିକି ବେଳେ ପବନ ଟିକେ ଜୋର ହେଲା ଆଉ କାଉର ବସା ଡାଳରୁ ତଳକୁ ପଡ଼ିଗଲା। କାଉ ମଧ୍ୟ ତଳେ ଆସି ପଡ଼ିଗଲା।
ଆରେ ବାପରେ, ବର୍ଷା ଆସୁଛି, ମତେ ତ ଜଣା ନଥିଲା।
କିଛି ସମୟ ପରେ କାଉ ଦେଖିଲା ତା ବସା ପାଣି ସୁଅରେ ବହିଗଲା ଆଉ ଅନ୍ୟ ପକ୍ଷୀମାନଙ୍କର ବସା ବି ବହିଯାଉଛି।
ଆରେ, ଏସବୁ କଣ ହେଇଗଲା? ଏମିତି ହବ ବୋଲି ମୁଁ କେବେ ଭାବିନଥିଲି।
କାଉ ଏବେ ଜୋରେ ଉଡ଼ି ବି ପାରୁନଥିଲା। ପବନ ଏତେ ଜୋରେ ବହୁଥିଲା ଯେ ତାକୁ ପଛକୁ ଠେଲି ଦେଉଥାଏ।
ନାଇଁ, ଆଉ ହବନି। ଏବେ ମତେ କାହା ପାଖରୁ ସାହାଯ୍ୟ ନେବା ପାଇଁ ପଡିବ।
କାଉ ଏ କଥା ଭାବି ସେ ଲାଡ ଚଢ଼େଇ ପାଖକୁ ଗଲା। ଲାଡ ଚଢ଼େଇ ତା ଭାଇର କାଠ ଘରେ ରହୁଥିଲା।
ଲାଡ, ଅ ଲାଡ, ଲାଡ, ଆରେ ଲାଡ ଚଢ଼େଇ!
କାଉର ଡାକ ଶୁଣି ଲାଡ କବାଟ ଖୋଲି ବାହାରକୁ ଆସିଲା।
ଲାଡ, ମତେ ବଞ୍ଚା, ମତେ ତ ଘର ଭିତରେ ରହିବାକୁ ଦେ। ବହୁତ ଜୋରରେ ବର୍ଷା ହେଉଛି, ପବନ ବି ବହୁଛି ଆଉ ବର୍ଷା ପାଣିରେ ମୋ ବସା ବି ଭାସି ଯାଇଛି ଆଉ ମୋ ଦେହ ବି ଭଲ ନାହିଁ।
ଯା ଯା, ତମେ ମତେ କଣ ସାହାଯ୍ୟ କରିଥିଲ ଯେ ମୁଁ ତମକୁ ସାହାଯ୍ୟ କରିବି?
ଲାଡ, ମୁଁ ଏବେ ବହୁତ ଅସୁବିଧାରେ ଅଛି।
ତମେ ମୋ ମାର ପାଖ କଟିଥିବାର ମିଛ ଖବର ଦେଇ ମତେ କେତେ ହଇରାଣ କରିଥିଲ ନା? ମୁଁ ଭୋକରେ ସେଦିନ କେତେ କଷ୍ଟ ପାଉଥିଲି। ଏବେ ତମେ ବୁଝିପାରିବ ଭୋକରେ ରହିବା କେତେ କଷ୍ଟ। ଲାଡ ଏମିତି କହି କବାଟ ଦେଇଦେଲା। ଏବେ କାଉକୁ ତାର ଭୁଲର ପଶ୍ଚାତାପ ହେଉଥିଲା।
ହଁ, ମୋ ସହିତ ତ ଏଇଟା ହେବାର ଥିଲା। ନା ମୋର କର୍ମ ଭଲ ଥିଲା ନା ମୋର ସ୍ୱଭାବ, ସେଇଥିପାଇଁ କେହି ବି ମତେ ସାହାଯ୍ୟ କରୁନାହାନ୍ତି। ଆରେ ପିମ୍ପୁଡ଼ି ଭଉଣୀ, ତୁମେ କଣ କରୁଛ?
ଆଉ ଭାଇ, ମୋ ଘର ଭିତରେ ମୁଁ ସଞ୍ଚେଇଥିବା ମାସ ମାସର ଖାଦ୍ୟ ଅଛି ଆଉ ଏଇ ପାଣିର ସୁଅ ବି ମୋ ଘର ଭିତରକୁ ଯାଇଥିଲା। ସେଥିପାଇଁ ଏଇ ପତ୍ର ଦ୍ୱାରା ମୁଁ ପାଣିକୁ ଅଟକାଇଛି।
ପିମ୍ପୁଡ଼ି ଭଉଣୀ, ମତେ ତୁମ ଗୁମ୍ଫା ଭିତରେ ରହିବାକୁ ଦବ?
କାଉ ଭାଇ, ରହିପାରିବ। ମୋ ଘର ଭିତରେ ବହୁତ ଖାଦ୍ୟ ସଞ୍ଚୟ କରି ରଖିଛି। ତାକୁ ଖାଇ ତମେ ବହୁତ ଦିନ ଯାଏ ମୋ ଘର ଭିତରେ ରହିପାରିବ। ମୁଁ ତ ଏଇ ବର୍ଷା କମିବା ଯାଏ ଏଇ ପାଣିକୁ ଅଟକାଇବା ପାଇଁ ଏମିତି ଠିଆ ହୋଇ ରହିବି। ପିମ୍ପୁଡ଼ିର ଏଇ କଥା ଶୁଣି କାଉର ମନ ଦୁଃଖ ହେଲା।
ପିମ୍ପୁଡ଼ି ଭଉଣୀ, ମୁଁ ତ ତୁମ ଖାଦ୍ୟ ଉଠାଇବାରେ ଥରେ ବି ସାହାଯ୍ୟ କରିନାହିଁ, ହେଲେ ତୁମେ ମାସ ମାସ ଧରି ସଞ୍ଚିଥିବା ଖାଦ୍ୟକୁ ବିନା ସ୍ୱାର୍ଥରେ ମତେ ଦେଇଦଉଛ।
ତାହେଲେ କଣ କରିବି କାଉ ଭାଇ? ଏସବୁ ତ ଏଇଥିପାଇଁ ସଞ୍ଚୟ କରି ରଖିଥିଲି, ଅସୁବିଧା ସମୟରେ ଆବଶ୍ୟକ ହେବ। ସେଇଟା ମୁଁ ଖାଏ କି ଆଉ କିଏ ଖାଉ।
ପିମ୍ପୁଡ଼ି ଭଉଣୀ, ତୁମର ଏଇ ସାହସୀ ପଣିଆ ଆଉ ପରୋପକାରିତା ଦେଖି ଏବେ ମୋ ଭିତରେ ବି ପରିଶ୍ରମ କରିବାର ଶକ୍ତି ଜାଗି ଉଠୁଛି। ଏବେ ଦେଖ ମୁଁ କଣ କରୁଛି।
କାଉ ସେଠୁ ଉଡ଼ିଯାଇ ଗୋଟିଏ ଛୋଟ ପଥର ନେଇ ଆସିଲା ଆଉ ପିମ୍ପୁଡ଼ିର ଘର ଆଗରେ ପକେଇଦେଲା। ତାପରେ ପୁଣି ଥରେ ଆଉ ଗୋଟିଏ ଛୋଟ ପଥର ନେଇ ଆସି ସେଠି ପକେଇଲା। ଏହିପରି ସେ ବହୁତ ସମୟ ଯାଏ ପରିଶ୍ରମ କଲା। ପିମ୍ପୁଡ଼ିଟି ଯେଉଁଠି ଛୋଟ ପତ୍ର ସାହାଯ୍ୟରେ ପାଣିକୁ ଅଟକାଉଥିଲା, କାଉ ସେଠି ଗୋଟିଏ ପଥରର ବନ୍ଧ ବନେଇ ଦେଲା। ତାପରେ ସେ ପାଣି ସବୁ ପଥର ବନ୍ଧରେ ବାଜି ଅନ୍ୟ ଆଡ଼କୁ ଚାଲିଗଲା।
ଆରେ ବାଃ କାଉ ଭାଇ, ତମେ ତ ବହୁତ ଭଲ କାମ କଲ। ଏବେ ଆଉ ପାଣି ତମ ଘର ଭିତରକୁ ଯାଇପାରିବନି।
ପିମ୍ପୁଡ଼ିର ଏ କଥା ଶୁଣି କାଉ ଖୁସି ହୋଇଗଲା। ଆଉ ତାପରେ ଦୁଇ ଜଣ ଘର ଭିତରକୁ ଯାଇ ଖାଇବା ଖାଇଲେ।
ବହୁତ ମଜା ଲାଗୁଛି। ଯଦି ପରିଶ୍ରମ ନ କରି ଏ ଖାଇବା ଖାଇଥାନ୍ତି, ତାହେଲେ ଟିକେ ବି ମଜା ଆସିନଥାନ୍ତା।
କାଉ ବୁଝିପାରିଥିଲା କି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ଅନ୍ୟର ବିପଦ ବେଳେ ସାହାଯ୍ୟ ପାଇଁ ଠିଆ ହେବା ଦେଲେ ଯାଇ ନିଜର ଖରାପ ସମୟରେ ଆମେ ଏକା ରହିବା ନାହିଁ।
ସାଙ୍ଗମାନେ,